ପରଲୋକରେ ବିଶିଷ୍ଟ ଭଜନ କଣ୍ଠଶିଳ୍ପୀ ଶାନ୍ତିଲତା ବାରିକ। ଦୀର୍ଘଦିନ ଧରି କ୍ୟାନ୍ସରରେ ଥିଲେ ପୀଡ଼ିତ। ଅସୁସ୍ଥ ହେବା ପରେ ଘରୋଇ ହସ୍ପିଟାଲରେ ହୋଇଥିଲେ ଭର୍ତ୍ତି। କାଲି ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ପୁରୀରେ ହେବ ଶେଷକୃତ୍ୟ। ବହୁ ବିଶିଷ୍ଟ ବ୍ୟକ୍ତିଙ୍କ ଶୋକ। କଂଗ୍ରେସର ପ୍ରଥମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା କେବେ? ଦିଲ୍ଲୀରୁ ଫେରି ଶରତ ରଖିଲେ ପ୍ରତିକ୍ରିୟା। କହିଲେ, ଚୂଡ଼ାନ୍ତ ହୋଇସାରିଛି ତାଲିକା, ଦିନେ ଦୁଇ ଦିନ ମଧ୍ୟରେ ହେବ ଘୋଷଣା। ଉଠିଲା ପ୍ରଶ୍ନ, କାହିଁକି ପ୍ରାର୍ଥୀ ଦେବାରେ ବିଳମ୍ବ କରୁଛି ଦଳ? କେବେ ଅବଶିଷ୍ଟ ପ୍ରାର୍ଥୀ ଘୋଷଣା କରିବେ ବିଜେପି ବିଜେଡି? ବିଧାନସଭା ଆସନ ପାଇଁ ଏଯାଏଁ ପ୍ରାର୍ଥୀ ତାଲିକା ଘୋଷଣା କରିନାହିଁ ବିଜେପି। ଅଧା ବିଧାନସଭା ପାଇଁ ପ୍ରାର୍ଥୀ ଦେଇନାହିଁ ବିଜେଡି। ଏଯାଏଁ ସରୁନି ଟିକେଟ୍ କସରତ। ବିଳମ୍ବକୁ ନେଇ ଦୁଇ ଦଳ ମଧ୍ୟରେ ତେଜିଲା ବୟାନବାଜି। ବିଜେପି ଶିବିରରେ ଆଉ ଜଣେ ଓଲିଉଡ୍ ଷ୍ଟାର ପଦ୍ମ ଧରିଲେ କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତି। କହିଲେ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱ କରିଛି ପ୍ରଭାବିତ। କେଉଁ ବିଧାନସଭାରେ ଲଢ଼ିବେ ନିର୍ବାଚନ, ଆରମ୍ଭ ହେଲା ଚର୍ଚ୍ଚା। କଲବଲ କଲା ତାତି। 8 ସହରରେ 40 ଡିଗ୍ରୀ ଟପିଲା ପାରଦ। ସତର୍କ କଲେ ମୁଖ୍ୟ ଶାସନ ସଚିବ। ଅଂଶୁଘାତ, ଡାଇରିଆ ମୁକାବିଲା ପାଇଁ ପ୍ରସ୍ତୁତ ରହିବାକୁ ନିର୍ଦ୍ଦେଶ। ଆହୁରି ବଢ଼ିବ ତାତି। ଦିନ ଓ ରାତିର ତାପମାତ୍ରା 3ରୁ 4 ଡିଗ୍ରୀ ବୃଦ୍ଧି ପାଇବା ଆଶଙ୍କା। ସକାଳୁଆ ହେବ ଅଙ୍ଗନବାଡ଼ି। ଏବଂ ରିମାଣ୍ଡ ଅବଧି ସରିବା ପରେ ଜେଲ୍ ଗଲେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ। 15 ଦିନିଆ ବିଚାର ବିଭାଗୀୟ ହାଜତରେ ରହିବେ ଅରବିନ୍ଦ କେଜରିୱାଲ। ପ୍ରଧାନମନ୍ତ୍ରୀଙ୍କୁ କଲେ ଟାର୍ଗେଟ। କହିଲେ, ମୋଦି ଯାହା କରୁଛନ୍ତି ଦେଶ ପାଇଁ ଠିକ୍ ନୁହେଁ। ଶ୍ରୀମଦ୍ ଭଗବତ ଗୀତା ଓ ଔଷଧ ଯୋଗାଇ ଦେବାକୁ ଅନୁରୋଧ।